ଆପଣ ଆପଣ ଅଁରା ପଞ୍ଚାୟତର କଲେକ୍ଟର ପ୍ରାପ୍ତ ସରପଞ୍ଚ ମହୋଦୟ କହ୍ନେଇ ଭାଇ, ଆପଣ ଏଇ ଜିନିଷ ଯଦି କହିବେ, ଆମେ ଆଜ୍ଞା କ'ଣ କରିବୁ?
ଆଉ ଟୋଟାଲି କିଛି ଜାଣିନି।
ଭାସିଛୁ।
ଅଭିଯୋଗ ଅଛି।
ଏ ମାମା, ଅଁରାର 6ଟା ୱାର୍ଡ ପାଇଁ ଆସିଥିଲା। ଅଁରାରୁ 4ଟା ୱାର୍ଡ ପାଇଲା, ଆଉ 2ଟା ୱାର୍ଡ ପାଇନି। ସେ 2ଟା ୱାର୍ଡ 3 ନମ୍ବର ଆଉ 4 ନମ୍ବର ପର୍ଟିକୁଲାର କହୁନ।
ରିଲିଫ ଖାଦ୍ୟ ବଣ୍ଟନକୁ ନେଇ ଉତ୍ତେଜନା, ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ। ବାତ୍ୟା ୟାସ୍ ସମୟରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ଅନେକ ପଞ୍ଚାୟତ ଏବେ ବି ଜଳବନ୍ଦୀରେ ଥିବାବେଳେ ଅଁରା ପଞ୍ଚାୟତକୁ ବାତ୍ୟା ସମୟରେ କୌଣସି ପାଣ୍ଠିରୁ କିଛି ଶୁଖିଲା ଖାଦ୍ୟ ଆସିଥିବା ବେଳେ ଏହାକୁ ନେଇ ବଣ୍ଟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି।
ସାର୍, ୱାର୍ଡ଼ ମେମ୍ବର ଶାଶୁ, ୱାର୍ଡ଼ ମେମ୍ବର ଶାଶୁ।
ନା, ଆପଣଙ୍କ ପରିଚୟ?
କେତେ ନମ୍ବର ୱାର୍ଡ?
8 number ward. Sir, କାଲି ମେଘ ତିନ୍ତି ବୁଡ଼ିକି ମୋ ପୁଅ ଯାଇଥିଲା ସେଇ ତାଙ୍କ ଘରକୁ, ଏଇ ନନାଙ୍କ ଘରକୁ।
ତା ନାଁ କୁହ।
ଆଉ ଯାଇଥିଲେ, ସେ କହିଲେ ଯେ ଏଟା ତାଙ୍କ ବ୍ୟକ୍ତିଗତ ଜିନିଷ, ସେ ବିକ୍ରି କରୁଛନ୍ତି ନା ବଣ୍ଟନ କରୁଛନ୍ତି। ଆଉ ହେଉଛି ମୁଁ ଯେତିକି ସରକାରୀ ଜିନିଷ ଅଛି ମୁଁ ବନ୍ୟା ପରେ ଦେମି, ତୁମେ ସବୁ ବଣ୍ଟନ କରିବ, ଏହା କହିଲେ। ଦେଖିଲା ପରେ ଧୁନା ଆସିଲା ଆମ ଘରକୁ, ଯେଉଁ ରାଢ଼ିଘର ପୁଅ, ସିଏ ହେଉଛି ମୋତେ ପଚାରିଲା। ମୁଁ କହିଲି ନା, ଆମେ ସେ ବ୍ୟକ୍ତିଗତ ଜିନିଷ ଆଣିପାରିବୁନି କି ଆମେ ଏତେ ଇଏକୁ ଅଡ଼ୁଆକୁ ଯାଇପାରିବୁନି। ଦେଇଆ କ'ଣ ଯେମିତି ସିଏ ତାର ଆଣିକି ସେ ଜିନିଷ ସବୁ ବଣ୍ଟନ କରିଛି, କିନ୍ତୁ ଆମେ ୱାର୍ଡ଼ ମେମ୍ବର ଘର ହେଇକି ଆମେ ବି ପାଇନୁ।
ଏହା ପିଇଓ ଓ କନିଷ୍ଠ ଯନ୍ତ୍ରୀଙ୍କ ଦ୍ୱାରା ବ୍ୟକ୍ତିଗତ ସ୍ତରରେ ଆସିଥିବା ନେଇ ସରପଞ୍ଚଙ୍କ ପ୍ରତିନିଧି କହିଥିବା ବେଳେ ଏହା ସରକାରୀ ସ୍ତରରୁ ଆସିଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। କାରଣ ଏଥିରେ "Not for sale, Government of India" ବୋଲି ଉଲ୍ଲେଖ ଥିବା ୱାର୍ଡ଼ ମେମ୍ବରଙ୍କ ସହ ଗ୍ରାମବାସୀମାନେ କହିଛନ୍ତି। ଏଥିରେ ପିଇଓ ଶ୍ରୀଯୁକ୍ତ ମାଝୀ ମହୋଦୟ ସମ୍ପୂର୍ଣ୍ଣ ଘୋଟାଲା କରିଥିବା କଥା ଗ୍ରାମବାସୀମାନେ ଜୋର ଦେଇ କହିଛନ୍ତି।
ସେ ଯେଉଁ ଚୁଡ଼ା ପ୍ୟାକେଟ୍ ଉପରେ ଲେଖା ଅଛି "Not for sale, Government of India", କିନ୍ତୁ ଏଇ ଜିନିଷଟା ହେ ହୋଲୋଗ୍ରାମଟା କେଉଁଠି ଆସିଲା? ଆପଣ ତ ତାର କୈଫିୟତ ଦେଇପାରିବେ। ତାହେଲେ ଏ ବିଷୟରେ ମୋତେ କିଛି ପଚାରନ୍ତୁ, ମୁଁ କିଛି ଜାଣିନି ମୁଁ।
ବୁଧବାର ଦିନ ଅପରାହ୍ନରେ ଅଁରା ଗ୍ରାମର 6ଟି ୱାର୍ଡ଼ରେ ରିଲିଫ ସାମଗ୍ରୀ ବଣ୍ଟନ ହୋଇଥିବା ବେଳେ 3 ନମ୍ବର ଓ 4 ନମ୍ବର ୱାର୍ଡ଼ ଏଥିରୁ ବଞ୍ଚିତ ହୋଇଥିବା କଥା ଉକ୍ତ ୱାର୍ଡ଼ର ୱାର୍ଡ଼ ମେମ୍ବରମାନେ ଅଭିଯୋଗ ଆଣିଛନ୍ତି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଅଁରା ଦୀପୁରେ ସରପଞ୍ଚ ମୁଁ ଜଣେ, କହ୍ନେଇ ମୁଣ୍ଡା, ପିତା ବିଶୁ ମୁଣ୍ଡା।
ଆଚ୍ଛା, ଆଜି ଯୋଉ ଏଇ ଯୋଉ ମାନେ ୟାସ୍ ପାଇଁ ଯୋଉ ଆସିଥିଲା ଶୁଖିଲା ଖାଦ୍ୟ, ତା ପାଇଁ ଯୋଉ ଆପଣଙ୍କ ପଞ୍ଚାୟତରେ ଝଡ଼ ସୃଷ୍ଟି ହେଇଛି, ଏ ବିଷୟରେ ଆପଣ କେତେ ଦୂର ଜାଣିଛନ୍ତି?
ଜାଣିଛି, ଆମ କୋଲସାହି ଭିତରେ ଅନ୍ୟାନ୍ୟ ଜିନିଷ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆଗାମୀରେ ବି ଜଣେଇ ନାହାନ୍ତି। ସେଇ ଜିନିଷ ଆସିଛି, ବ୍ଲକରୁ ଆସିଛି, କ'ଣ ଆସିଛି, ପିଓ ବି ଜମା ଜଣେଇ ନାହାନ୍ତି। ତେଣୁକରି ଆମେ କିଛି କହିନି, ନିରବ ହେଇ ଶୋଇଛି। ମୋତେ ଫଟୋ ଉଠେଇ ଯାଇଛନ୍ତି, ଏମିତି ଅନେଇକି ମୋତେ ଫଟୋ ଉଠେଇ ଯାଇଛନ୍ତି।
ଏ ବିଷୟରେ ଆପଣ କିଛି ଜାଣିନାହାନ୍ତି?
ଜାଣିନି।
ଆପଣ ଆପଣ ଅଁରା ପଞ୍ଚାୟତର କଲେକ୍ଟର ପ୍ରାପ୍ତ ସରପଞ୍ଚ ମହୋଦୟ କହ୍ନେଇ ଭାଇ, ଆପଣ ଏଇ ଜିନିଷ ଯଦି କହିବେ, ଆମେ ଆଜ୍ଞା କ'ଣ କରିବୁ?
ଆଉ ଟୋଟାଲି କିଛି ଜାଣିନି।
ଭାସିଛୁ।
ଦୁର୍ବିପାକ ସମୟରେ ସରକାରୀ କର୍ମଚାରୀଙ୍କର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଥିବା ବେଳେ ଜିଲ୍ଲାପାଳ କେନ୍ଦୁଝର ଏହାର ତଦନ୍ତ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୁଁ ଶ୍ରୀ ନରୋତ୍ତମ ଜେନା, ୱାର୍ଡ଼ ମେମ୍ବର, ଅଁରା ପଞ୍ଚାୟତର 6 ନମ୍ବର ୱାର୍ଡ଼।
କ'ଣ ଆଜ୍ଞା ସମସ୍ୟା ହେଇଛି ଆଜି?
ସମସ୍ୟା ଏ ଯେଉଁ ଶୁଖିଲା ରିଲିଫ ଚୁଡ଼ା ଗୁଡ଼ ବାଣ୍ଟିବାର ଅନିୟମତା ସୃଷ୍ଟି ହେଇଛି।
ଆଜ୍ଞା, ସେ ବିଷୟରେ ଟିକେ କ'ଣ କୁହନ୍ତୁ।
2 ଦିନ ପୂର୍ବରୁ ପିଓ ଏଇ ବନ୍ୟା ଶୁଣିବା ପରେ ସେ ଆସିକି ଏଠି କୌଣସି ବ୍ୟକ୍ତିଙ୍କ ଦ୍ୱାରା କିଛି ଚୁଡ଼ା, ଗୁଡ଼ ଆଉ ବିସ୍କୁଟ ଏସବୁ ସଂଗ୍ରହ କରିଥିଲେ, ଯାହାକି ଆମ ଗାଁର ଗରିବ ଗରିବ ଲୋକ, ଚାଳ ଘର ଯେଉଁ ଲୋକ ରହୁଛନ୍ତି, ସେ ଲୋକମାନଙ୍କୁ ଦେବା କଥା, କିନ୍ତୁ ସେ ତାକୁ ବାଣ୍ଟି ନଥିଲେ।
ଏଇଟା ସରକାରୀ ସହାୟତା ମିଳିଥିଲା ନା ସେ ବ୍ୟକ୍ତିଗତ ସ୍ତରରେ ଦେଇଥିଲେ?
ସେ କଥା ସିଏ ଜାଣନ୍ତି।
ଆପଣଙ୍କୁ କ'ଣ କହିକି ଦେଇଥିଲେ?
ଆମକୁ କହିଥିଲେ ଏଇଟା ଆମେ ବାଣ୍ଟିବା, ଆମର ତ ପ୍ରୋତ୍ସାହନ ସେମିତି କିଛି ମିଳିନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ। ତେଣୁ ଯଦି କିଛି ଗୋଟେ ଅଚାନକ କିଛି ଘଟଣା ଦୁର୍ଘଟଣା ଘଟେ, ଆମେ ଶୁଖିଲା ଖାଦ୍ୟ କିଛି କିଛି ଦେବା, ଆଉ ଯଦି ଦରକାର ପଡ଼େ ରୋଷେଇ ଖାଦ୍ୟ ଆମେ ସ୍କୁଲକୁ କିଛି ଲୋକ ଉଠେଇ ନେଇକି ରୋଷେଇକି ଦେବା।
ଆଚ୍ଛା, କେତେ ପରିମାଣର ଖାଦ୍ୟ ଆଜ୍ଞା ଆସିଥିଲା?
2 କ୍ୱିଣ୍ଟାଲ ଚୁଡ଼ା, 50 କେଜି ଗୁଡ଼, 3 ପ୍ୟାକେଟ ବିସ୍କୁଟ।
ଆଚ୍ଛା, ଇଏ ଏଇ ଯେଉଁ ଶୁଖିଲା ଖାଦ୍ୟ ଛାଡ଼ିକି, ମାନେ ତା ପୂର୍ବରୁ ଯେଉଁ ବାତ୍ୟା ୟାସ୍ ଆସିବା ପୂର୍ବରୁ ମୁଁ ଶୁଣିଥିଲି ବ୍ଲକ ତରଫରୁ କିଛି ଆର୍ଥିକ ସହାୟତା ଦିଆହେଇଥିଲା ରନ୍ଧା ଖାଦ୍ୟ ଦେବା ପାଇଁ। ରନ୍ଧା ଖାଦ୍ୟ କେତେ ଦିନ ଦିଆହେଇଛି?
ଟୋଟାଲି ଆମ ଭିଲେଜରେ ଦିଆହେଇଛି।
ପଇସା ଆସିଥିବ?
ପଇସା ଆସିଛି ନାହିଁ ସେ ବାବଦ ଆମେ କନଫର୍ମ ନୁହଁ।
ଆପଣଙ୍କୁ ମିଳିନି। ଆଉ ଆଜିର ଯେଉଁ ସମସ୍ୟା ଉପୁଜୁଛି, ସମସ୍ତେ ଯେଉଁ ଯୁକ୍ତି ବାଢ଼ୁଛନ୍ତି ଯେ 9ଟା ମାନେ ୱାର୍ଡ଼କୁ ଆପଣ ଖାଦ୍ୟ ଦେଇଛନ୍ତି, ଶୁଖିଲା ଖାଦ୍ୟ, ଆଉ 2ଟା ୱାର୍ଡ଼ ପାଇପାରିନାହାନ୍ତି, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ଆଜ୍ଞା ଆମେ ତ କେହି ଦେଇନୁ। ଆମକୁ ତ ଯିଏ କହିଥିଲେ ଯେ ବାଣ୍ଟିବା ପାଇଁ, ଆମେ ପ୍ରତି ୱାର୍ଡ଼ ମେମ୍ବର ବସିକି ଏକାଠି ଯେ ଯାହା ୱାର୍ଡ଼କୁ ନେଇକି ଖାଦ୍ୟ ବାଣ୍ଟିଥାନ୍ତୁ। ସେ ଆମ ଦ୍ୱାରା ନ ବଣ୍ଟେଇକି ଆମ ଗାଁର ଅନ୍ୟ ଜଣେ ବ୍ୟକ୍ତିଙ୍କ ଦ୍ୱାରା ବଣ୍ଟେଇଛନ୍ତି। ସେ ତାଙ୍କର ନିଜସ୍ୱ ଖର୍ଚ୍ଚରେ ବାଣ୍ଟିଛନ୍ତି।
ସେଇ ଅନ୍ୟ ଜଣେ ବ୍ୟକ୍ତି ଜଣକ କିଏ?
ତାଙ୍କ ନାଁ ସୁଶାନ୍ତ କୁମାର ଜେନା।
ସେ କ'ଣ ଅଛନ୍ତି?
ସେ ଗାଁର ଜଣେ ଯୁବକ। ସେ ଘରେ ସବୁଦିନ ରୁହନ୍ତିନି ଆଉ ବାହାରେ ରୁହନ୍ତି। ସେ ଏବେ ଗାଁକୁ ଆସିଛନ୍ତି।
ଆଚ୍ଛା ରାଜୀବ ଭାଇ, ଆପଣ ଯେଉଁ ୱାର୍ଡ଼ ମେମ୍ବର କହିଲେ ସେଟା ଅବଶ୍ୟ ଯୁକ୍ତିଯୁକ୍ତ କଥା କହିଲେ। ଆପଣ ଆମ ଯେଉଁ ସରପଞ୍ଚ ମହୋଦୟ କହ୍ନେଇଚରଣ ମୁଣ୍ଡାଙ୍କର ଆପଣ ରିପ୍ରେଜେଣ୍ଟେଟିଭ ଆମ ପଞ୍ଚାୟତ ହେଣ୍ଡା, ସେଟା ଟିକେ କୁହନ୍ତୁ। ନା, ଆମେ ସେଇଟା
ଲିଖିତ ନା କ'ଣ ସେମିତି ମନ ମାନେ କରିଦଉଛୁ?
କୈଫତ ମାରିଲା ମାଗିଲା, କୈଫତ ମାଗିଲା ତ ରିପ୍ରେଜେଣ୍ଟ ବୋଲି ମାଗୁନୁ।
ଆଚ୍ଛା, ଆଉ ଗୋଟେ କଥା।
କିଛି କାଗଜପତ୍ର ହେଇନଥିଲା, ସେଟା କଥାରେ ହେଇଥିଲା। ଯୋଉ କଥାରେ ମୋତେ ସେ ପାୱାର ଦେଇଥିଲେ, ସେଇ କଥାରେ ସେମାନେ ୱିଡ୍ର କରିନେଲେ। ତେଣୁ ମୁଁ ମୋ ନିଜ ଦାୟିତ୍ୱରେ ଅଛି, ମୋ ୱାର୍ଡ ମେମ୍ବର।
ଠିକ ଅଛି। ଗୋଟେ କଥା ରାଜୀବ ବାବୁ, ଆମେ ଏଇଠି ଗୋଟେ କଥା ଆଲୋଚନା କରିବା ଯେ ଯୋଉ 9 ନମ୍ବର 9ଟା ଯାକ ୱାର୍ଡ଼ର ଲୋକ କିଛି ପାଇଛନ୍ତି।
କିଛି ନା କିଛି ପାଇଛନ୍ତି। ଆଜ୍ଞା।
ଆଉ 2ଟା ୱାର୍ଡ଼ କାହିଁକି ବାଛନ୍ଦ ହେଇକି ରହିଗଲେ?
ଆଜ୍ଞା, ଯିଏ ଦଉଥିଲେ ସେ କଥା ସେ କହିବ, କିନ୍ତୁ ମୋତେ ସେ ବାବଦ ଜଣା ନାହିଁ। ମୋତେ ଯେତେବେଳେ କହିଲେ
ନା, ଯେତିକି ସାମଗ୍ରୀ ବି ଆସିଥିଲା ଶୁଖିଲା ଖାଦ୍ୟ, ସେଟା ସମ୍ପୂର୍ଣ୍ଣ ସବୁ ୱାର୍ଡ଼ ପାଇଁ ଆସିଥିଲା ନା ସେମିତି କିଛି ପାର୍ଟିସିଆଲି ଥିଲା?
ନା, ଏଟାରେ ଆମ 6ଟା ୱାର୍ଡ଼କୁ ଆସିଥିଲା।
6ଟା?
ଆମ ଗାଁ ପାଇଁ 6ଟା ୱାର୍ଡ଼ ପାଇଁ।
6ଟା ୱାର୍ଡ଼ ପାଇଁ ଆସିଥିଲା।
କଥା ପଡିଛି।
8 ନମ୍ବର ୱାର୍ଡ ମେମ୍ବର କଣ କହିବେ?
କହୁନ ଏଇଭଳିଆ।
ତାଙ୍କର ଅଭିଯୋଗ ଅଛି।
ଏ ମାମା, ଅଁରାର 6ଟା ୱାର୍ଡ ପାଇଁ ଆସିଥିଲା। ଅଁରାରୁ 4ଟା ୱାର୍ଡ ପାଇଲା, ଆଉ 2ଟା ୱାର୍ଡ ପାଇନାହିଁ। ସେ 2ଟା ୱାର୍ଡ 3 ନମ୍ବର ଆଉ 4 ନମ୍ବର ପର୍ଟିକୁଲାର କହୁନ।
ଏହା ଖୁବ୍ ଶୀଘ୍ର ତଦନ୍ତ ପରିସରଭୁକ୍ତ ନହେଲେ ଆଗାମୀ ଦିନରେ ଗ୍ରାମବାସୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ଏଇ ରାଜରାସ୍ତାକୁ ଓହ୍ଲେଇଛୁ ଆଉ ସମସ୍ତଙ୍କ ପାଖରେ ଅଭିଯୋଗ କରୁଛୁ। ବିଡ଼ିଓ ପାଖରୁ ଆମର ଏବେ ସମସ୍ତଙ୍କୁ ଜଣାଉଛୁ। ଆପଣ ହେଉଛି ଗଣମାଧ୍ୟମ ହେଲା ସବୁଠାରୁ ବଡ଼ ଶକ୍ତି ଯେ ଗରିବ ଲୋକଙ୍କ ପାଇଁ। ତେଣୁକରି ଗଣମାଧ୍ୟମରେ ବି ଆମେ ଜଣାଉଛୁ ଯେ ଏଇଭଳିଆ ଆମ ପଞ୍ଚାୟତକୁ ଯେଉଁ ଜିନିଷ ଆସୁଛି, ଏଇଭଳିଆ ହଡ଼ପ ନ ହେଉ। ଆଗକୁ କେମିତି ସେମାନେ ପାଇବେ, ତାଙ୍କ ସାଧାରଣ ଲୋକ ତାଙ୍କର ହକ୍ ପାଇବେ, ଏ ଗଣମାଧ୍ୟମ ହିଁ ତାକୁ ଆଣିକି ଦେଉ। ମୁଁ ଆଜ୍ଞା ଏତିକି କହୁଛି।
କେନ୍ଦୁଝରରୁ ପ୍ରବୀର କୁମାର ନାୟକ ରିପୋର୍ଟ, ସତ୍ୟମ ଟିଭି।